ପଡ଼ିଛି ଶିଶୁ ଶ୍ରମିକଙ୍କ ଭାଗ୍ୟ। ଅନ୍ୟ ପିଲାମାନଙ୍କ ଭଳି ଏମାନେ ମଧ୍ୟ ସ୍କୁଲ ଯିବେ ଏବଂ ଶିକ୍ଷା ଗ୍ରହଣ କରିବେ, ପାଠ ପଢ଼ିବାର ସୁଯୋଗ ଦିଆଯିବ, ଯାହାଫଳରେ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବେ ଏବଂ ନିଜ ଭବିଷ୍ୟତ ନିଜେ ଗଢ଼ିପାରିବେ। ଏହି ଲକ୍ଷ୍ୟ ନେଇ ରାଜ୍ୟ ଶିଶୁ ଶ୍ରମିକ ବିଭାଗ କାର୍ଯ୍ୟ କରୁଥିବା ବେଳେ ଏହାସବୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ରାତିରେ ମଧ୍ୟ ଏକ ଶିଶୁ ରାସ୍ତାକଡ଼ରେ ପଡ଼ିଥିବା କିଛି ବୋତଲ ପ୍ଲାଷ୍ଟିକକୁ ଏକ ବ୍ୟାଗରେ ଗୋଟାଇ ଯାଉଥିବା ଦେଖିବାକୁ ମିଳିଛି। ଡ୍ରେନ୍ କଡ଼ରୁ ବୋତଲ ଏବଂ ପ୍ଲାଷ୍ଟିକ ଗୋଟାଇବା ହେଉଛି ତାର ପ୍ରଧାନ ଜୀବିକା। ଆମ ପ୍ରତିନିଧି ତାଙ୍କୁ ସାକ୍ଷାତ କଲାବେଳେ ଶିଶୁଟି କିଛି ଖାଇନଥିବା କଥା କହିଥିଲା। ପାଠ ପଢ଼ା ପ୍ରତି ଆଗ୍ରହ ଥିଲେ ମଧ୍ୟ ସ୍କୁଲ ଯିବା ପାଇଁ ତା ପାଇଁ ସାତ ସପନ। ବୋତଲ ଗୋଟାଇ ବିକ୍ରି କରିଲେ ସେ ପଇସାରେ ଖାଇଥାଏ। ଏ ଘଟଣା ଦେଖିବା ପରେ ଶିଶୁ ଶ୍ରମିକ ନିରୋଧ ଆଇନ କାର୍ଯ୍ୟ କରୁଥିବା ସନ୍ଦେହ ଦେଖାଦେଇଛି। କେବଳ ଏହି ଜଣେ ଶିଶୁ ନୁହେଁ, ଏଭଳି ଅନେକ ଶିଶୁ ଏମିତି ସହର ମଧ୍ୟରେ ବୁଲି ମାଗୁଥିବା ଦେଖିବାକୁ ମିଳିଛି। କିନ୍ତୁ ସ୍ଥାନୀୟ ପ୍ରଶାସନର ମଧ୍ୟ ଏଥିପ୍ରତି ଦୃଷ୍ଟି ମଧ୍ୟ ପଡ଼ୁନାହିଁ। ବାପା ମା ଅନ୍ୟତ୍ର କାମ କରିବାକୁ କିମ୍ବା ଜରି ବୋତଲ ଗୋଟାଇବାକୁ ଯିବା ପରେ ଶିଶୁ ମଧ୍ୟ ଏହି କାମରେ ବାହାରି ଯାଇଥାଏ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ଶିଶୁକୁ ଉଦ୍ଧାର କରି ପାଠ ପଢ଼ାଇବାର ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।